ଖଇରା ଆଞ୍ଚଳିକ ବ୍ରାହ୍ମଣ ସମିତିର ପ୍ରତିଷ୍ଠା ଦିବସ ପାଳନ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ଆଞ୍ଚଳିକ ବ୍ରାହ୍ମଣ ସମିତିର 14ତମ ପ୍ରତିଷ୍ଠା ଦିବସ ମହାସମାରୋହରେ 1 ତାରିଖ ଦିନ ଖଇରାଠାରେ ପାଳିତ ହୋଇଯାଇଛି। ଅନୁଷ୍ଠାନର ସଭାପତି ଜଳଧର ମିଶ୍ରଙ୍କ ସଭାପତିତ୍ୱରେ ଏକ ସଭାର ଆୟୋଜନ କରାଯାଇଥିଲା। ପ୍ରଥମେ ପ୍ରଦୀପ ପ୍ରଜ୍ୱଳନ ଓ ବେଦପାଠ କରାଯାଇ ଉତ୍ସବର ଶୁଭ ଉଦ୍ଘାଟନ କରାଯାଇଥିଲା। ଅଧ୍ୟାପକ ଦ୍ୱାରିକାନାଥ ଶତପଥୀ ଗୀତା ପାଠ କରିଥିଲେ। ଭାଗବତ ପାଠ କରିଥିଲେ ଆକାଶ କୁମାର ପଣ୍ଡା। ମୁଖ୍ୟ ଅତିଥି ପଣ୍ଡିତ ଅନାମାନନ୍ଦ ଦାସ ଆନୁଷ୍ଠାନିକ ଭାବରେ ଉତ୍ସବର ଶୁଭ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବରେ ଜିଲ୍ଲା ଉପସଭାପତି ପଣ୍ଡିତ ଶକ୍ତିପଦ ପଣ୍ଡା ଯୋଗଦେଇ ଉଦ୍ବୋଧନ ଦେଇଥିଲେ। ବରେଣ୍ୟ ଅତିଥି ଭାବରେ ସୌର ସଭାପତି ସଚ୍ଚିଦାନନ୍ଦ ଦ୍ୱିବେଦୀ, ଉପଦେଶ ସମ୍ପାଦକ ଦୈତାରୀ ପଣ୍ଡା, ଉପଦେଷ୍ଟା ଗୌରଚନ୍ଦ୍ର ପାଢ଼ୀ, ରେମୁଣା ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ପଣ୍ଡା, ମୁକ୍ତିକାନ୍ତ ଶତପଥୀ ପ୍ରମୁଖ ଉପସ୍ଥିତ ରହି ବକ୍ତବ୍ୟ ପ୍ରଦାନ କରିଥିଲେ। ବ୍ଲକର ସମସ୍ତ ଜୋନର କର୍ମକର୍ତ୍ତା ବିଷ୍ଣୁମୋହନ ଶତପଥୀ, ବାସୁଦେବ ପଣ୍ଡା, ଗୋବିନ୍ଦ ଚନ୍ଦ୍ର ପଣ୍ଡା, କୃଷ୍ଣଚନ୍ଦ୍ର ଦାସ, ଅର୍ଜୁନ କୁମାର ଶତପଥୀ, ହରେକୃଷ୍ଣ ପାଢ଼ୀ, ବିଭୂତି ଭୂଷଣ ତ୍ରିପାଠୀ ପ୍ରମୁଖ ଉପସ୍ଥିତ ଥିଲେ। ପରିଚାଳନା କରିଥିଲେ ବୁଦ୍ଧିରାମ ପାଣିଗ୍ରାହୀ। କାର୍ଯ୍ୟକ୍ରମ ସଞ୍ଚାଳନା କରିଥିଲେ ଉଦୟନାଥ ଶତପଥୀ। ଧନ୍ୟବାଦ ଅର୍ପଣ କରିଥିଲେ ଅଧ୍ୟାପକ ପଣ୍ଡିତ ଦ୍ୱାରିକାନାଥ ଶତପଥୀ। ଶେଷରେ ପ୍ରତିଭାଧାରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶାନ୍ତ ସଂସ୍କାର ଓ ସମତା ନୀତି ଦ୍ୱାରା ଅବକ୍ଷୟମୁଖୀ ସମାଜକୁ ଏକ ନୂତନ ଦିଗନ୍ତ ପ୍ରଦର୍ଶନ କରାଯାଇ ଉତ୍ଥାନ ପାଇଁ ଆହ୍ୱାନ କରିବା ହେଉଛି ଏଭଳି କାର୍ଯ୍ୟକ୍ରମର ପ୍ରମୁଖ ଭୂମିକା। ଖଇରାରୁ ଆମ ପ୍ରତିନିଧି ଶାନ୍ତନୁ କୁମାର ବେହେରାଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।